ଭାଇ ରେ।
ମେଘ ଉଠେଇଲେଣି ଦେଖନ୍ତୁ। ଆମେ ଏଠି ବନିଶ ପକଉଛୁ, ତଥାପି ମେଘ ଆସିଲେଣି, ପଳେଇବୁ ଏବେ। ପକଉଛନ୍ତି।
ଲାଗିଛି, ଲାଗିଛି, ଲାଗିଛି।
କିଏଡ ବଡ କିରେ?
ବଡ଼ ମାଛଟା, ବଡ଼ ମାଛଟା, ବଡ଼ ମାଛଟା, ବଡ଼ ମାଛଟା।
ଭାଇ ରେ।
ଏ ଧ ଧ, ସେ ଧଇଲେ ଧ।
ବେଙ୍ଗଟା।
ବେଙ୍ଗର ଅବସ୍ଥା ଦେଖିବା କଣ। ଏ ବେଙ୍ଗଟା କୁଆଡେ ହେଲା? ବେଙ୍ଗଟା ଆନୁ। ହାତ ସେ କଣ ହେଲା, ନାଲି ପଡିଗଲା ଟୋଟାଲି ପୁରା। ସେ ବେଙ୍ଗର ବି ହାଲତ ଦେଖ।
ବେଙ୍ଗ କଣା କଣା ହେଇଗଲାଣି ତ। ନାଞ୍ଜୁ କଲେ କିରେ? ନାଞ୍ଜ ଫାଞ୍ଜ ସବୁ ଛିଣ୍ଡିଗଲା।
ଏଇଟା ବି ଲାଗିଯାଇଛି।
ଉଠ ଉଠ, ଛାଡ଼ ଛାଡ଼।
ଫୁନ୍ଦରେ ପକା, ଫୁନ୍ଦରେ। ଆଉ ଚେଷ୍ଟା କରିବ, ଆଉ ତ ଲାଗିବ ନାହିଁ। ଆଉ ଦିଥର ଭାଗିଗଲେ। ଫାଷ୍ଟ ଥର ଆର ଲାଗିଲା, ସେ ସେକେଣ୍ଡ ଥର ଆର ଲାଗିଲା, ଦି ଜଣଙ୍କର ମିସ୍ ହେଲା।
ତା ଛୋଟିଆଟା ଲାଗିଥିଲା।
ହଁ, ଏଇଟା ବଡଟା।
ଖାଇଲାନି, ତାର ଡେଇଁ ପଇଲା, ଖାଇଲାନି ତ ନେଇଯାଇଥିଲା ରେ। ଦଳ ଲାଗି ଛାଡ଼ିଗଲା।
ଆଉ ଗାଣ୍ଡି ବି ହୁଗୁଳି ଗଲେ, ଗାଣ୍ଡି।
ଟିଟନ ଆଇଲାଣି। ଛାଡ଼ିଗଲା ପଛେ।
କେଡ ଛାଡ଼ିଗଲା, ତୁ ଜାଣିପାରୁନୁ।
ତୁ ତ ଯାଇକି ଶୋଉନୁ, ଗଛରେ ଶୋଉ।
ଆଉ କହୁଛି ଦଳ ଲାଗିଛି। ଲିପୁଆ, କଣ କହିବୁ କହିଲୁ?
ଆକୁ କିଛି କହିବା କଥା କାଇଁ? ପ୍ରଥମ ଥର ଭାଇ ସାଇଜ ଲାଗିଥିଲା ରେ। ଛି, ବାଣ୍ଟା ଲାଗିଥିଲା।
ସତରେ ବି।
ଲାଗିଥିଲା।
ଆଉ ମୁଁ ବା ସିଆଡ଼ିକି ଦେଖେଇଥିଲି।
7 କିଲୋ ହବ, ଘୋଷା ନେଇଗଲା ମତେ।
ଇଏ
ସେ ବା ଘୋଷା ନେଇଗଲା।
ହାତ ନାଲି ପଡି କଣ ହେଇଛି?
ମୁଁ ତାକୁ ଧଇଲି, ଜାଣିଛୁ ବାପୁଲି।
ହେଲା ଆଉ ଦଳ ପଶି ପଶି ଧରିବି, ଲାଭ କିଛି?
ର ଖାଇଥିଲା ନା ପଳେଇଲା। ଇଏ ଶୋଇକି ଉଠିକି ଆସିକି ପକେଇବ।
ଆଉ କଣ ନବ?
ହେଇଗଲା।
ଆଉ
ଆଇଲା ବେଳକୁ ବାଗେଇକି ଆସିବି, ସେଠି ସାପଟା ବାହାରିଲା ବା। ସାପ ମୋ ଉପରେ, ସେଇଠି ଉଠିଗଲି।
ସତରେ ସାପଟା ବାହାରିଲା?
ର, ମୋ ବେକ ଫେକ
କଣ ବଡ ଲାଗିଥିଲା ତ ଆଉ କଣ ସେ ଥିବ, ଘାଣ୍ଟି ଦେଲା ମାନେ ମାଛ ବି ନଥିବ। ସେ ଘାଣ୍ଟିଲେ ଦେଖିଛୁ? ଭିଡ଼ିଓ କରୁଥିଲୁ ଟି? କେମିତି ଖାଇଲା ଭିଡ଼ିଓ ରଖୁଛୁ ଟି?
ହଁ, ଆରେ ସିଆଡ଼ିକି କଣ ଦେଖିବି? ତୁ ତ ତତେ ଭିଡ଼ି ନେଇଗଲା ମାଛ। ମୁଁ ସିଆଡ଼ିକି ତତେ ଧରିବି ନା ଭିଡ଼ିଓ କରିବି?
ଏଇଠି ଅଛ।
କହୁନୁ।
ମାଛ କଦଳୀଟା ଅଛି, ମାଛ ଘାଣ୍ଟିକି ପଳେଇଲା, ଶୋଇଥାନ୍ତା।
ଉଠ ଉଠ, ସିଆଡ଼େ ପକେଇ।
କହିଲି ଯାହା ହଉ ପଛେ ବଂଶୀ ଭାଙ୍ଗୁ ପଛେ ତାକୁ ଘୋଷାଡ଼ି ଆଣି ଧରିବି। ଆଉ ସେ ଅଳ୍ପ ପାଣି ହେଇଗଲେ ମାଛ ଖାଆନ୍ତି। ମୁଁ ସେ କଣକୁ ମାରି ସେଠୁ ଆଣି ଘୋଷାଡ଼େ, ତା ଘର ସବୁ ସେ କରେ ହିଁ ଥିବେ, ଶୋଇଥିବେ କରେ ଦେଖିବେ।
ନା, କ୍ୟାମେରା।
ମାନେ ବନ୍ଦ କରିଦେବେ, ଭଲ ଲାଗିବ।
ବନ୍ଦ କରିଦେ, ଆଉ କଣ କରିବା?